ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଆଶାର କିରଣ। ବେଲାରୁଷରେ ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ସେପଟେ ରାଜଧାନୀ କିଭ୍ ଠାରୁ ଅଳ୍ପ ଦୂରରେ ରୁଷୀୟ ସେନା।
ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ। ସମନ୍ୱୟ ପାଇଁ ୟୁକ୍ରେନ୍ର ଚାରି ପଡ଼ୋଶୀ ଦେଶକୁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ।
ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପହଞ୍ଚିଥିବା ପିଲାଙ୍କ ସହ ଭର୍ଚୁଆଲରେ କଥା ହୋଇ ଶୁଣିଲେ ଅନୁଭୂତି। ଫସି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ଦେଲେ ଭରସା। ଖାର୍କିଭ୍ରେ 500 ଓଡ଼ିଆ ଫସିଥିବା ସୂଚନା।
ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାତିସଂଘ ସାଧାରଣ ପରିଷଦର ଜରୁରୀ ବୈଠକ। ରଷିଆ ବିରୋଧରେ ଆସିପାରେ ପ୍ରସ୍ତାବ। ଏଥର ମଧ୍ୟ ଭୋଟରୁ ବିରତ ରହିଲା ନୂଆଦିଲ୍ଲୀ। ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ।
ପଞ୍ଚାୟତ ନିର୍ବାଚନରେ ବିଜେଡିର ଜୟଯାତ୍ରା ଜାରି। ଏପର୍ଯ୍ୟନ୍ତ ଘୋଷିତ 610 ଜିଲ୍ଲା ପରିଷଦ ଆସନ ଫଳାଫଳକୁ 542ରେ ବିଜେଡିର ବାଜିମାତ। ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ଓ କଂଗ୍ରେସ ଗୋଡ଼ାଗୋଡ଼ି। ଟ୍ରେଣ୍ଡ ଅନୁସାରେ ମୋଟ 852ରୁ 760 ଉପରେ ଶଙ୍ଖଧ୍ୱନି।
ପଞ୍ଚାୟତ ଭୋଟ ଗଣତି। 9 ଜିଲ୍ଲାରେ ଆସିଲା ସ୍ପଷ୍ଟ ଚିତ୍ର। ସବୁ ଜାଗାରେ ବିଜେଡି। ବିଜେପି ଠାରୁ ସମ୍ବଲପୁର, ବରଗଡ଼ ଛଡ଼େଇ ନେଲା ଶଙ୍ଖ। କଂଗ୍ରେସ ହାତରୁ ଗଲା ରାୟଗଡ଼ା, ଝାରସୁଗୁଡ଼ା। କୋରାପୁଟରେ ମଧ୍ୟ ମଉଳିଲା ଆଶା।
ଏବଂ ମଣିପୁର ବିଧାନସଭା ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। 6ଟି ଜିଲ୍ଲାର 38ଟି ସିଟ୍ ପାଇଁ ହେଲା ମତଦାନ। ଦିନ 3ଟା ସୁଦ୍ଧା ପ୍ରାୟ 67.22% ଭୋଟିଂ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ଓପିସି ସଭାପତି ଲୋକେଶ ସିଂଙ୍କ ସମେତ 173 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା।